ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯୁଦ୍ଧ ମଧ୍ୟରେ ଭାରତ ନେଲା ବଡ଼ ନିଷ୍ପତ୍ତି। ଆଜି ମଧ୍ୟପ୍ରାଚ୍ୟରେ ଯୁଦ୍ଧର 11ତମ ଦିନ। ଅନେକ ଦେଶର ଇନ୍ଧନ ସଙ୍କଟ ଦେଖାଯିବା ଆରମ୍ଭ କରିଛି। ଏହି ସମୟରେ ଭାରତ ଇନ୍ଧନ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତ ବାଂଲାଦେଶକୁ 5000 ଟନ୍ ଡିଜେଲ ଯୋଗାଣ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିକୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଏହି ପ୍ରସଙ୍ଗରେ ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନ ବିପିସି ଅଧ୍ୟକ୍ଷ ମହମ୍ମଦ ରେଜାନୁର ରହମାନ କହିଛନ୍ତି ଯେ ଆମର ଭାରତ ସହିତ ଏକ ଚୁକ୍ତି ଅଛି ଏବଂ ସେହି ଚୁକ୍ତି ଅନୁଯାୟୀ ଭାରତ ପ୍ରତିବର୍ଷ ପାଇପଲାଇନ ମାଧ୍ୟମରେ ବାଂଲାଦେଶକୁ 180,000 ଟନ୍ ଡିଜେଲ ଯୋଗାଇବ। ବର୍ତ୍ତମାନ ଆସୁଥିବା 5000 ଟନ୍ ଡିଜେଲ ସେହି ଚୁକ୍ତିର ଏକ ଅଂଶ। ସେ ଆହୁରି ବି କହିଛନ୍ତି, 6 ମାସ ମଧ୍ୟରେ ବାଂଲାଦେଶକୁ ଅତି କମରେ 90,000 ଟନ୍ ଡିଜେଲ ଆମଦାନୀ କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଖାତାକୁ ଆସିବ ଟଙ୍କା। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବଡ଼ ଖବର ଆସିଛି। ମଙ୍ଗଳବାର ଦିନ ପିଏମ୍ କିଷାନର 22ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 13 ତାରିଖରେ ଗୁଆହାଟୀ ଗସ୍ତ ସମୟରେ ପିଏମ୍ କିଷାନର 22ତମ କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ସାରା ଦେଶର 9.32 କୋଟି ଲୋକଙ୍କୁ ପ୍ରାୟ 19,000 କୋଟି ଟଙ୍କା ପ୍ରଦାନ କରାଯିବ। କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୋମବାର ଏହି ସୂଚନା ଦେଇଛନ୍ତି। ମୋଦିଙ୍କ କାର୍ଯ୍ୟକ୍ରମ ଆସାମର ଗୁଆହାଟୀରେ ଅନୁଷ୍ଠିତ ହେବ। ଖରିଫ ଫସଲ ବୁଣା ପୂର୍ବରୁ ଜାରି କରାଯାଇଥିବା ଏହି 2000 ରାଶି ଚାଷୀମାନଙ୍କୁ ବିହନ, ସାର ଏବଂ କୀଟନାଶକ ଭଳି ଜରୁରୀ କୃଷି ସାମଗ୍ରୀ ଉପରେ ସଂଗ୍ରହ କରିବାର ସାହାଯ୍ୟ କରିବ ବୋଲି ଆଶା କରାଯାଉଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଓଡ଼ିଶାରେ ନଅଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯୋଗାଯୋଗ ବୃଦ୍ଧି କରିବା ପାଇଁ ଏକ ନୂତନ ଅମୃତ ଭାରତ ଏକ୍ସପ୍ରେସ ସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋଏମ୍ବାଟୁରର ପୋଡାନୁର ଜଙ୍କସନକୁ ଝାଡ଼ଖଣ୍ଡର ଧନବାଦ ସହିତ ସଂଯୋଗ କରୁଥିବା ଅମୃତ ଭାରତ ଟ୍ରେନ୍ ଓଡ଼ିଶାର ନଅଟି ଷ୍ଟେସନ ଦେଇ ଗତି କରିବ। ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ସୁଦୃଢ଼ କରିବ ବୋଲି ପତ୍ର ମାଧ୍ୟମରେ ଜଣାଇଛନ୍ତି ରେଳମନ୍ତ୍ରୀ। ଝାଡ଼ଖଣ୍ଡ ପହଞ୍ଚିବା ପୂର୍ବରୁ ଏହି ଟ୍ରେନ୍ ରାୟଗଡ଼ା, ମୁନିଗୁଡ଼ା, କୋସିଙ୍ଗା, ଟିଟିଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ସମେତ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଦେଇଯିବ। ଏହି ଟ୍ରେନ୍ ସେବା ଆରମ୍ଭ ହେବା ଦ୍ୱାରା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ଯଥେଷ୍ଟ ଲାଭ ପାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଆପଣଙ୍କର ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର ମଧ୍ୟ ନିବେଶ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ଖୁବ୍ ଶୀଘ୍ର ସରକାରଠୁ ଗୋଟିଏ ନୁହେଁ ବରଂ ଦୁଇଟି ଭଲ ଖବର ପାଇବେ। ଏହି ଦୁଇଟି ସରକାର ଯୋଜନା ଗୁରୁତ୍ୱପୂର୍ଣ୍ଣ ସୁଧ ହାର ପ୍ରଦାନ କରେ। ଆପଣ ପରିପକ୍ୱତା ଆୟକୁ ଆପଣଙ୍କର ଆବଶ୍ୟକତା ସହିତ ଜଡ଼ିତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଯଦିଓ ଏହା ବର୍ତ୍ତମାନ ଏକ ଛୋଟ ସଞ୍ଚୟ ପରି ମନେହୁଏ, କିନ୍ତୁ ଏହା ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ହୋଇପାରେ। ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇରେ ନିବେଶକଙ୍କ ମାର୍ଚ୍ଚ 31, 2026ରେ ଦୁଇଟି ଖବର ପାଇବେ। ପ୍ରଥମ ଭଲ ଖବର ସେମାନଙ୍କ ନିବେଶ ଉପରେ ସେମାନଙ୍କର ଆକାଉଣ୍ଟରେ ଜମା ହୋଇଥିବା ସୁଧ ସମ୍ପର୍କରେ। ଦ୍ୱିତୀୟଟି ଭଲ ଖବର ତ୍ରୈମାସିକ ସୁଧ ହାର ସମୀକ୍ଷା ସମ୍ପର୍କରେ। ଅର୍ଥ ମନ୍ତ୍ରାଳୟ ପ୍ରତ୍ୟେକ ତ୍ରୈମାସିକ ଶେଷ କାର୍ଯ୍ୟ ଦିବସରେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରେ। ଅର୍ଥ ମନ୍ତ୍ରାଳୟ ପ୍ରତି 3 ମାସରେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରେ। ବର୍ତ୍ତମାନ ପିପିଏଫ୍ 7.1% ସୁଧ ହାର ପ୍ରଦାନ କରେ। ଏହି ସମୟରେ ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ ବାର୍ଷିକ 8.2% ସୁଧ ହାର ପ୍ରଦାନ କରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଓଡ଼ିଶାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଇନ୍ଧନ ଗ୍ୟାସ୍ ଏଲ୍ପିଜି ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବିଶେଷ କରି ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗ୍ୟାସ୍ ଅଭାବ ହେବା ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ରନ୍ଧନ ଗ୍ୟାସ୍ ସଙ୍କଟ ନାହିଁ, ରାଜ୍ୟରେ ରନ୍ଧନ ଗ୍ୟାସ୍ କୌଣସି ଅଭାବ ନାହିଁ ଏବଂ ଜନସାଧାରଣ ଏଥିପାଇଁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏପଟେ ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲରେ କୌଣସି ଅଭାବ ନାହିଁ ବୋଲି ତେଲ ସଙ୍କଟ ମଧ୍ୟରେ ପିଏମ୍ ମୋଦି ଦେଲେ ବଡ଼ ଖବର। କ୍ୟାବିନେଟ୍ ବୈଠକରେ ହେଲା ବଡ଼ ନିଷ୍ପତ୍ତି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଯୁଦ୍ଧରେ ଭୟଙ୍କର ସ୍ଥିତି, ଏକାଧିକ ଦେଶରେ ଇନ୍ଧନ ସଙ୍କଟ।
ପାକିସ୍ତାନରେ ଲକଡାଉନ ସ୍ଥିତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଭାରତ ସହିତ ଦୁନିଆର ବହୁ ଦେଶ ବଡ଼ ଧରଣର ଇନ୍ଧନ ସଙ୍କଟ ଦେଇ ଗତି କରୁଛି। Pakistan, France, America, Germany, Poland, Vietnam, Bangladesh, Sri Lanka ଏବଂ ଇଣ୍ଡୋନେସିଆରେ ଘୋର ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସାମରିକ ସଂଘର୍ଷ ବିଶ୍ୱ ଶକ୍ତି ଯୋଗାଣ ଶୃଙ୍ଖଳାକୁ ବାଧାପ୍ରାପ୍ତ କରିଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭୟଙ୍କର ହେଲା ଯୁଦ୍ଧ, ଏଣ୍ଟ୍ରି ମାରିଲା ଅଷ୍ଟ୍ରେଲିଆ। ଆଜି ମଧ୍ୟପ୍ରାଚ୍ୟରେ ଯୁଦ୍ଧର 11ତମ ଦିନ ଏବଂ ଏହି 10 ଦିନରେ ଇସ୍ରାଏଲ ଏବଂ ଇରାନ ସମେତ ପ୍ରାୟ 15ଟି ଦେଶ ଭୟଙ୍କର କ୍ଷୟକ୍ଷତି ଦେଖିଛନ୍ତି। ଇରାନର ଭିତ୍ତିଭୂମିକୁ ନଷ୍ଟ କରିବା ପରେ ଇସ୍ରାଏଲ ଏବଂ ଆମେରିକା ଇରାନର ତୈଳ ଡିପୋ ଏବଂ ରିଫାଇନରୀ ଉପରେ ବୋମା ପକାଇ ପ୍ରଚଣ୍ଡ କ୍ଷତି ଘଟାଇଛନ୍ତି। ବର୍ତ୍ତମାନ ଆମେରିକା ଇରାନର ପରମାଣୁ ସ୍ଥାନଗୁଡ଼ିକୁ କବ୍ଜା କରିବା ଏବଂ ସମୃଦ୍ଧ ୟୁରାନିୟମ ଜବତ କରିବା ପାଇଁ ସୈନ୍ୟ ପଠାଇବାକୁ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଆମେରିକା ଗୋଟିଏ ପରେ ଗୋଟିଏ ଲକ୍ଷ୍ୟ ପୂରଣ କରୁଛି। ଏହି ସମୟରେ ଇରାନ ଆକ୍ରମଣରେ 1765 ଇସ୍ରାଏଲୀ ଆହତ ହୋଇଥିଲେ। 9 ଦିନିଆ ଯୁଦ୍ଧରେ 1700 ଲୋକ ପ୍ରାଣ ହରାଇଥିଲେ। ତେବେ ଏହାରି ଭିତରେ ଯୁଦ୍ଧକୁ ଏଣ୍ଟ୍ରି ମାରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ ମଧ୍ୟପ୍ରାଚ୍ୟକୁ ସାମରିକ ସହାୟତା ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।